ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ। ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ନକ୍ଷତ୍ର ଶୃଙ୍ଖଳରେ ଆଜି ଜାଣିବା ଆମେ ସ୍ୱାତି ନକ୍ଷତ୍ର ବିଷୟରେ। ବ୍ରହ୍ମାଣ୍ଡର 15ତମ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱାମୀ ରାହୁ ଥାଆନ୍ତି। ଏହାର ଦେବତା ହନୁମାନ ଏବଂ ମା ଦୁର୍ଗା ହେଇଥାନ୍ତି। ଆପଣ ଏହାର ଦେବତାଙ୍କୁ, ବାୟୁ ଦେବତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ମା ଦୁର୍ଗା ଓ ହନୁମାନଙ୍କ ପୂଜା ଉପାସନା ଆପଣଙ୍କୁ ଲାଭ ଦେବ, ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ଦୂର କରିବ। ଏହି ନକ୍ଷତ୍ରର ସିମ୍ବଲ ହେଉଛି ଗୋଟେ ଛୋଟ ଚାରା ଗଛ ପରି, ଯେମିତି ଏହି ଚାରା ଗଛଟି ଆକାଶ ମଣ୍ଡଳରେ ହଲୁଛି। ଆପଣଙ୍କ ମନରେ ଆଗକୁ ଯିବାର ଗୋଟେ ଅଲଗା ଉତ୍ସାହ ରହିଛି। ସ୍ୱାତି ନକ୍ଷତ୍ରରେ ହୋଇଥିବା ବର୍ଷା ପାଣିକୁ ଆମେ ଅମୃତ ବୋଲି କହିଥାଉ। କୁହାଯାଏ ଯେ ସ୍ୱାତି ନକ୍ଷତ୍ରରେ ହୋଇଥିବା ବର୍ଷାର ପାଣି ଯେତେବେଳେ ଶାମୁକା ଭିତରେ ପଡ଼େ, ସେତେବେଳେ ମୋତି ଉତ୍ପନ୍ନ ହୋଇଥାଏ। ଏହି ନକ୍ଷତ୍ରରେ ବ୍ୟକ୍ତି ଜନ୍ମ ହେଲେ ବ୍ୟକ୍ତିର ଅସ୍ଥିର ପ୍ରକୃତି ହେଇଥାଏ ଆଉ ବୁଲାବୁଲି ପ୍ରିୟ ହେଇଥାନ୍ତି। ମାନେ ସାଧାରଣତଃ ଖୁସମିଜାଜ ଲୋକ ଆଉ ମିଳାମିଶା ପ୍ରିୟ ହେଇଥାନ୍ତି। ଏମାନେ ନମ୍ର ଥାଆନ୍ତି ଆଉ ଟିକେ ସଙ୍କୋଚ ସ୍ୱଭାବର ଥାଆନ୍ତି, ଟିକେ ସନ୍ଦେହୀ ଥାଆନ୍ତି। ଏମାନେ ନୂଆ ନୂଆ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ଆଉ ଆକ୍ଟିଭ୍ ବି ରହନ୍ତି। କୌଣସି ବି ନୂଆ କାମ ଶିଖିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଏମାନେ ଅଧୈର୍ଯ୍ୟ ଟିକେ ଥାଆନ୍ତି। ଏମାନେ କୌଣସି କାମକୁ ଗଲା ପୂର୍ବରୁ ସେ କାମ ହେବ କି ନାହିଁ, ସେଥିରେ ଏମାନେ ଅଧୈର୍ଯ୍ୟ ରୁହନ୍ତି। ଯଦି କୌଣସି କାମକୁ ଏମାନେ ଦେଖିବେ, ତାହେଲେ ବହୁତ ଭଲ ଭାବେ ଅବଜର୍ଭ ଏମାନେ କରିପାରନ୍ତି। ଏହାକୁ ନେଇ ସେମାନେ ଭବିଷ୍ୟତରେ ମଧ୍ୟ ଲାଭ ପାଆନ୍ତି। ସ୍ୱାତି ନକ୍ଷତ୍ରର ଅର୍ଥ ଆଉ ଗୋଟେ ରହିଛି ଯେ ବର୍ଷାର ପ୍ରଥମ ଟୋପାକୁ ମଧ୍ୟ ସ୍ୱାତି ନକ୍ଷତ୍ର ବୋଲି ର ସିମ୍ବଲ ବି କୁହାଯାଏ। ଆପଣ ବହୁତ ଚୁଜି ରହିଥାନ୍ତି। ସ୍ୱାତି ନକ୍ଷତ୍ରର ବ୍ୟକ୍ତିମାନେ ତୁଳା ରାଶିରେ ଜନ୍ମ ହୋଇଥାନ୍ତି। 6 ଡିଗ୍ରୀ 40 ମିନିଟରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଥାଏ। ଯଦି ଆପଣଙ୍କର ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି ଏବଂ 6 ଡିଗ୍ରୀ 40 ମିନିଟରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଅଛନ୍ତି, ତେବେ ଆପଣଙ୍କର ସ୍ୱାତି ନକ୍ଷତ୍ର ହେଇଥାଏ। ଆପଣଙ୍କ ଭିତରେ ସବୁବେଳେ କିଛି ନା କିଛି ଚାଲୁଥାଏ। ଆପଣ ବହୁତ ଡିପ୍ଲୋମାଟିକ୍ ଥାଆନ୍ତି। ଯାହା ବି ଏମାନେ କରନ୍ତି, ବହୁତ ଦେଖି ଚାହିଁ ବୁଝି ବିଚାରି କରନ୍ତି। ଏମାନେ ବହୁତ ଚୁଜି ଥାଆନ୍ତି। ଏତେ ଚୁଜି ଥାଆନ୍ତି ଯେ ଏମାନେ ପ୍ରାୟ ନିର୍ଣ୍ଣୟ ନେବାରେ ମୁସ୍କିଲ ହେଇପଡ଼େ। ବେଳେବେଳେ ଅଳସୁଆମି କରନ୍ତି। ଆଗକୁ ଯିବାର ଉତ୍ସାହ ବେଳେବେଳେ ଆପଣଙ୍କର କମିଯାଏ। ଏହାଦ୍ୱାରା ଏମାନେ ନିଜ ପ୍ରୋଗ୍ରେସ୍ ନିଜ ହାତରେ କମେଇ ଦେଇଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ଥାଆନ୍ତି। ଶାନ୍ତିରେ ଜୀବନ ବିତେଇବାକୁ ଏମାନଙ୍କୁ ଭଲ ଲାଗେ। ସାଧାରଣତଃ ଏମାନେ ଡିପେଣ୍ଡେଣ୍ଟ ଥାଆନ୍ତି। ଏମାନେ ସବୁବେଳେ ନିଜ ଉପରେ ବହୁତ କନଫିଡେଣ୍ଟ ରଖନ୍ତି। ଯଦି ଆପଣଙ୍କୁ କିଏ କ୍ରିଟିସାଇଜ୍ କରୁଛି, ତେବେ ଆପଣ ତା ଉପରେ ରାଗିଯାଆନ୍ତି। ଆପଣ ସବୁବେଳେ ଚାହାନ୍ତି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୋ ବିଷୟରେ କେବେ ବି କେଉଁଠି ଆଲୋଚନା ନ ହେଉ। ଯଦି ଏହା ହୁଏ, ତେବେ ବହୁତ ଜୋରେ ହାଇପର ହେଇଯାଆନ୍ତି। ଆପଣ କାହାକୁ ଚିଟ୍ କରିବା ଆଉ ଚିଟିଂ କରିବା ବେଶୀ ଆପଣଙ୍କର ପସନ୍ଦ ନଥାଏ। ଏହାକୁ ଆପଣ ବହୁତ ଷ୍ଟ୍ରଙ୍ଗଲି ମାନନ୍ତି। ବିଶେଷ କରି ଧନ ସମ୍ପତ୍ତି କ୍ଷେତ୍ରରେ ଆପଣ ଏକ ବିଶ୍ୱସନୀୟ ପର୍ସନ୍ ହେଇଥାନ୍ତି। ଆପଣ କଟୁ ସତ୍ୟ କହିବାରେ ପୁରା ମାହିର। ସାର୍ପ ମାଇଣ୍ଡ ଥାଏ, ଇଣ୍ଟେଲିଜେଣ୍ଟ ଥାଆନ୍ତି, ନିଜକୁ ସମସ୍ତଙ୍କ ଠାରୁ ବଡ଼ ବୋଲି ମାନନ୍ତି। ଆପଣ ଅନ୍ୟକୁ କ୍ରିଟିସାଇଜ୍ କରନ୍ତି, କିନ୍ତୁ ନିଜକୁ କିଏ କ୍ରିଟିସାଇଜ୍ କରିବା ଆପଣଙ୍କୁ ପସନ୍ଦ ନଥାଏ। ଅନ୍ୟମାନଙ୍କ ଲାଇଫ୍ରେ ଆପଣ ବହୁତ ଦଖଲ ଦିଅନ୍ତି, କିନ୍ତୁ ନିଜ ଲାଇଫ୍ରେ କାହାର ଦଖଲକୁ ପସନ୍ଦ କରନ୍ତିନି। ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହୁଛି, ସ୍ୱାତି ନକ୍ଷତ୍ରର ବ୍ୟକ୍ତିମାନେ ନିଜ ପିଲାଦିନକୁ ନିଜ ସାଙ୍ଗରେ ନେଇ ଚାଲନ୍ତି। ଅର୍ଥାତ୍ ପିଲାଦିନର ଭଲ ମନ୍ଦ ଇନସିଡେଣ୍ଟ ଏମାନଙ୍କ ଭିତରେ ଏତେ ପ୍ରଭାବ ପକାଏ ଯେ ଏମାନେ ପୁରା ଜୀବନ ସାରା ନିଜ ପିଲାଦିନର ସ୍ମୃତିକୁ ନିଜ ପାଖରେ ରଖିଥାନ୍ତି। ଆପଣ ନିଜ ଜୀବନରେ କେବେ ବି କମ୍ପ୍ରମାଇଜ୍ କରନ୍ତିନି।
ଆଉ କେବେ ବି କମ୍ପ୍ରମାଇଜ୍ କରିବା ଆପଣଙ୍କୁ ପସନ୍ଦ ନୁହଁ। ଏମାନେ ବହୁତ ଦୟାଳୁ ଥାଆନ୍ତି, ପୋଜେସିଭ୍ ଥାଆନ୍ତି, ଧାର୍ମିକ ଥାଆନ୍ତି। ଏସବୁ ଗୁଣ ଆପଣଙ୍କ ପାଖରେ ଦେଖାଯାଏ। ଆପଣ କେଉଁ ପ୍ରକାର ପ୍ରଫେସନ୍ କରିପାରନ୍ତି, ଚାଲନ୍ତୁ ଜାଣିବା। ଯେହେତୁ ଆପଣଙ୍କର ରାହୁ ନକ୍ଷତ୍ର, ତେଣୁ ଆପଣ ଡିଜାଇନର, କମ୍ୟୁନିକେସନ୍ କ୍ଷେତ୍ରରେ, ଇଞ୍ଜିନିୟର କ୍ଷେତ୍ରରେ ହେଇପାରନ୍ତି। ସଫ୍ଟୱେୟାର, ହାର୍ଡ଼ୱେୟାର କ୍ଷେତ୍ରରେ, ସାଇଣ୍ଟିଷ୍ଟ କ୍ଷେତ୍ରରେ, ପାଇଲଟ କ୍ଷେତ୍ରରେ ଏବଂ ଏୟାର ହୋଷ୍ଟେସ୍, ଟ୍ରେଡ଼ିଂ କାମ ଆପଣ ଏସବୁ ଭଲ କରନ୍ତି। ଖେଳରେ ମଧ୍ୟ ଆପଣଙ୍କର ଭଲ ନାଁ ଥାଏ। ଖେଳ ଆଉ ରିସର୍ଚ୍ଚରେ ଆପଣ ଭଲ କରନ୍ତି। ମୋବାଇଲ, ଅଟୋମୋବାଇଲ ଅନୁସନ୍ଧାନକର୍ତ୍ତା, ଲୟାର ହେଇପାରନ୍ତି। ଆପଣଙ୍କ କୁଣ୍ଡଳୀରେ ଯେମିତି କମ୍ବିନେସନ୍ ଅଛି, ସେମିତି ଆପଣଙ୍କର କ୍ୟାରିୟର ହେବ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ କହିଲେ, ଆରମ୍ଭରୁ ଆପଣ ନିଜ ସ୍ପାଉସ୍କୁ କ୍ରିଟିସାଇଜ୍ କରି ନିଜ ଲଭ୍କୁ ନିଜେ କମେଇ ଦିଅନ୍ତି। ପରେ ମ୍ୟାରେଡ଼୍ ଲାଇଫ୍ରେ ଏହି କଥାକୁ ନେଇ ବହୁତ ହି ପ୍ରୋବ୍ଲେମ୍ ଆସିଥାଏ। ଆପଣଙ୍କୁ କୌଣସି ରୋଗ ବିଷୟରେ ଯଦି କହିବା, ତେବେ ଆପଣ ବିଶେଷ କରି କାଶ, ଛାତି ରୋଗ ଆଉ ବ୍ରୋଙ୍କାଇଟିସ୍ର ପ୍ରୋବ୍ଲେମ୍ ଆସିଥାଏ। ମହିଳା ଯଦି ଥାଆନ୍ତି, ତେବେ ୟୁଟ୍ରେସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆଉ ପୁରୁଷମାନଙ୍କୁ ମୂତ୍ରାଶୟ ସଂକ୍ରମଣ ରୋଗ ହେଇପାରେ। ହାଡ଼, ଛାତି ସମ୍ବନ୍ଧୀୟ ପ୍ରୋବ୍ଲେମ୍ ହେଇପାରେ। ଅଲସର, ଟ୍ୟୁମର୍ ଆଦି ରୋଗ ହେଇଥାଏ। ଆପଣ ଓପନ୍ ମାଇଣ୍ଡେଡ଼୍ ଥାଆନ୍ତି, ବୁଲାବୁଲି ପ୍ରିୟ ଆପଣ ହେଇଥାନ୍ତି, ବୁଲାବୁଲି କରିବାକୁ ବହୁତ ପସନ୍ଦ ଥାଏ। ଏଥିରୁ ଆପଣ ଫାଇଦା ବି ଉଠାଇ ପାରନ୍ତି। ଆପଣ ଟିକେ ଗର୍ବୀ ହେଇଥାନ୍ତି, ଆପଣଙ୍କ ମାଇଣ୍ଡ ଟିକେ ସାର୍ପ ଥାଏ, ଜଲ୍ଦି ଇରିଟେଟ୍ ହେଇଯାଆନ୍ତି, ଜଲ୍ଦି ଆପଣ ନିଜକୁ ବଦଳେଇ ପାରନ୍ତିନି, ଷ୍ଟ୍ରଙ୍ଗଲି ବିଶ୍ୱାସୀ ଥାଆନ୍ତି। ଆପଣ ବହୁତ ରିସର୍ଚ୍ଚ ମାଇଣ୍ଡ ଆପଣଙ୍କର ଥାଏ, ବିଜନେସ୍ ମାଇଣ୍ଡେଡ଼୍ ଥାଆନ୍ତି। ଆପଣ ବହୁତ ନିଶାଗ୍ରସ୍ତ ହେଇପାରନ୍ତି। ଆପଣ ମାନ ପ୍ରତିଷ୍ଠା ପାଇପାରନ୍ତି। ସ୍ୱାତି ନକ୍ଷତ୍ରର ବ୍ୟକ୍ତିମାନେ ଟ୍ରାଭେଲ୍ କରିବାକୁ ବହୁତ ଭଲ ପାଆନ୍ତି। ଏହି ନେଚର୍ ଯୋଗୁଁ ଏମାନେ ଟ୍ରାନ୍ସପୋର୍ଟ ସେକ୍ଟର ବା ଟ୍ରାଭେଲ୍ ସେକ୍ଟରରେ ଭଲ କାମ କରନ୍ତି। ଟୁରିଷ୍ଟ ଏଜେନ୍ସି ଆଉ ଟ୍ରାଭେଲ୍ ଏଜେନ୍ସିରେ ସଫଳତା ପାଆନ୍ତି। ସ୍ୱାତି ନକ୍ଷତ୍ରର ବ୍ୟକ୍ତିମାନେ ଏଜୁକେସନାଲ୍ କ୍ଷେତ୍ରରେ ମଧ୍ୟ ସଫଳ ହେଇଥାନ୍ତି। ଏମାନେ ଆକର୍ଷକ ବନେଇଥାନ୍ତି। ଏମାନେ ବହୁତ ନମ୍ର ସ୍ୱଭାବର ଥାଆନ୍ତି। ନିଜକୁ ଏହି ଗୁଣରୁ ଏମାନେ ବିଜନେସ୍ରେ ଭଲ ସଫଳତା ପାଆନ୍ତି, ଖେଳକୁଦରେ ପ୍ରସିଦ୍ଧ ହୁଅନ୍ତି। ଏମାନେ କୌଣସି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ମୁହଁରେ ବଜାଇ ପାରିବ, ଯେମିତି ବଂଶୀ, ଏଇ ଜିନିଷ ଭଲ ବଜାଇ ପାରନ୍ତି। ସ୍ୱାତି ନକ୍ଷତ୍ରର ବ୍ୟକ୍ତିମାନେ କ୍ରିଏଟିଭିଟି କାମରେ ବହୁତ ଭଲ କରନ୍ତି। ଲକ୍ଜରୀ ଫିଲ୍ଡରେ ବି ଭଲ ଯାଆନ୍ତି, କାରଣ ସ୍ୱାତି ନକ୍ଷତ୍ର ଯେହେତୁ ତୁଳା ରାଶିରେ ପଡ଼ୁଛି, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ଶୁକ୍ରଙ୍କର ଗୁଣ ଆପଣଙ୍କ ପାଖରେ ଦେଖାଯାଏ। ଏମାନେ ଆର୍ଟରେ ସଫଳ ହୁଅନ୍ତି। ଜାତକରେ ଯଦି ଶୁଭ ଗ୍ରହର ପ୍ରଭାବ ଅଛି, ତେବେ ଏମାନେ ୱାର୍ଲଡ଼ ଫେମସ୍ ଆର୍ଟିଷ୍ଟ ହେଇପାରନ୍ତି। ତେଣୁ ଏଇଟା ହେଉଛି ସ୍ୱାତି ନକ୍ଷତ୍ର ବିଷୟରେ। ଆସନ୍ତାକାଲି ଆମେ ବିଶାଖା ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିତରେ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।